ମୋର ଏବେ ରେଡ଼ି ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଏବେ ତ ଲକଡାଉନ୍ ଚାଲିଛି ଆଉ ଲକଡାଉନରେ ସମସ୍ତେ ବାହାରେ ଖାଇବା ତ ଏବେ ସବୁ ବନ୍ଦ ଅଛି। ଆଉ ସମସ୍ତଙ୍କୁ ଇଚ୍ଛା ହେଉଥିବ କିଛି ଟିକେ ଯେମିତି ଢାବା ଷ୍ଟାଇଲ୍ ଫୁଡ଼୍, ଯେମିତିକି ଆମର ଓଡ଼ିଆ ଅଥେଣ୍ଟିକ୍ ଯେତିକି ବି ଆଇଟମ୍ ଅଛି, ସମସ୍ତେ ଖାଇବାକୁ ଚାହୁଁଥିବେ। କିନ୍ତୁ ମୁଁ ବି ସେମିତି, ମୋତେ ଇଚ୍ଛା ହେଲା ତ ମୁଁ ଆଜି ଗୋଟେ ଡିଶ୍ ବନେଇଛି, ଯେଉଁଟାକି ହେଲା, ସରି, ବନେଇବି, ଯେଉଁଟା ହେଲା ଶାଳପତ୍ର ପୋଡ଼ା, ଯେଉଁଟାକି ମାଛ ମୁଁ ପୋଡ଼ିଛି। ସେଇଟା କେମିତି ଟେଷ୍ଟ ହେଉଛି ମୁଁ ଜାଣିନି, ତ ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଚାଲନ୍ତୁ ଆମେ ଦେଖିବା ଆଜି ମୁଁ କେମିତି ବନେଇଛି, ତା'ର ପ୍ରୋସେସିଂ ଦେଖିବା ଆଉ ତାକୁ ଟିକେ ଟେଷ୍ଟ କରିବା କେମିତି ଲାଗିଛି। ମୁଁ ଯାଉଛି ଭିତରକୁ ଆଉ ଭିତରକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟ ପକାଉଛି ଆଉ କ'ଣ କ'ଣ ମୁଁ ମାନେ କେମିତି ପ୍ରୋସେସ୍ରେ ବନଉଛି। ଫାର୍ଷ୍ଟ ଟାଇମ୍ ବନେଇବି। ଚାଲ ଯିବା, ଚାଲ। ଆମର ଏଇଠି ତ ଚୁଲି ଆଭେଲେବଲ୍ ନାହିଁ, ତ ମୁଁ ଅବଭିୟସଲି ଗ୍ୟାସ୍ରେ ବନେଇବି। ଗ୍ୟାସ୍ରେ ଆଉ ସେଇଠି ତାୱା ଦେଇକି ଯେମିତି ବନାନ୍ତି, ମୁଁ ସେଇ ହିସାବରେ ବନେଇବି। ସେ ପୁରା ଦେଶୀ ଷ୍ଟାଇଲ୍ର ବନେଇବି, ପୁରା ଦେଶୀ ଯେଉଁ ବାସ୍ନା, ଦେଶୀର ଯେଉଁ ମଷ୍ଟାର୍ଡ଼ ବାସ୍ନାଟା ତ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ ଆମେ ବନେଇବା ଆଜି ଲକଡାଉନରେ। ଆଜି ଆମେ ବନେଇବା ମାଛ ପତ୍ର ପୋଡ଼ା, ଶାଳ ପତ୍ରରେ ବନେଇବି ସେଇଟା। ଏଇଟା ହେଉଛି ମୋର ଦେଶୀ, ଏଇଟା ହେଉଛି ମୋର ମାଛ, ଯେଉଁଟାକି ଏବେ ମୁଁ ଦେଶୀ ଷ୍ଟାଇଲ୍ର ବନେଇବି। ମୋର ମାଛକୁ ମୁଁ ଫ୍ରାଏ କରିବି। ଘି ତାକୁ ଟିକେ ମୁଁ କଟ୍ ଦେଇଦେଇଛି, ପୁରା ଭଲସେ ସଫା କରିଦେଇକି ଧୋଇ ଦେଇଛି। ଏବେ ୟାକୁ ମୁଁ ମ୍ୟାରିନେଟ୍ କରିବି। ଲୁଣ, ଲଙ୍କା ଆଉ ଟିକେ ଲେମ୍ବୁ ପକାଇବି, ଯେଉଁଟା ଭଲସେ ମ୍ୟାରିନେଟ୍ ହେବ। ଏବେ ମୋ ମାଛରେ ଫାଷ୍ଟ ପକାଇବି, ଲେମ୍ବୁ ପକାଇବି। ମାଛ ମ୍ୟାରିନେଟ୍ ହେବ, ଲେମ୍ବୁ ପକାଇଦେଲି। ମଞ୍ଜିଟା କାଟିଦେବା। ମମି, ଏଠି ଟିକେ ଲୁଣ ପକାଇଦେଲୁ କେତେ ଯେ ଲୁଣ। ଏବେ ହଳଦୀ, ଏଇଟା ମୁଁ ମ୍ୟାରିନେଟ୍ କରିକି ଏବେ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେବି। ଏଇଟା ପାଇଁ ପୁରା ସିମ୍ପଲ୍ ଜିନିଷ, ଯେଉଁଟାକି ଜିରା ଟିକେ ଦରକାର, ସୋରିଷ ଟିକେ ନେଇଛି, ରସୁଣ ନେଇଛି ଆଉ ନେଇଛି ଶୁଖିଲା ଲଙ୍କା। ତାପରେ ମୁଁ ଟିକେ ଆଡ଼୍ କରିବି ଏଠି ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ଆଗରୁ ଟିକେ ବାଟିକି ରଖିଦେଇଛି। ଅଦା ରସୁଣ ପେଷ୍ଟ ଏଇଟା ଟିକେ ସାଇଡ଼୍ ହେଇଯାଇଛି, ମୁଁ ବାଟିଛି ଏଇଟା ଅଦା ରସୁଣ ପେଷ୍ଟ। ଆଉ ଏଠି ପଡ଼ିଥିଲା ଟିକେ ଜିରା ପଡ଼ିଛି ଆଉ ଶୁଖିଲା ଲଙ୍କା ପଡ଼ିଛି, ମୁଁ ସେଇଟା ଆଡ଼୍ କରିବି। ମୋ ମାଛ ଏବେ ମ୍ୟାରିନେଟ୍ ହେଇଯାଇଛି। ତାପରେ ମୁଁ ଏବେ କ'ଣ କରିବି? ମୁଁ ଏବେ ପକାଇବି, ଏଇ ପତ୍ରରେ ରଖିବି। ଏଇଟା ହେଉଛି ଖଲି ପତ୍ର। ଏଇଠି ମୁଁ ଏବେ କ'ଣ କ'ଣ ପକାଇବା? ଫାଷ୍ଟ ମୁଁ ଏଇଠି ପକାଇବି ସୋରିଷ ବଟା। ସୋରିଷ ବଟା ଫାଷ୍ଟ ପକାଇବି। ଲୁଣ ପଡ଼ିବ। ମୋତେ ସୋରିଷ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆହା, ଆଉ ଟିକେ ଲୁଣ ପକାଇବା, ଟିକେ ସୋରିଷ। ଏବେ ମୁଁ ଟମାଟୋ ଟିକେ ପକାଇଦେବି। ବଟା ଆସିଯିବ। ଏବେ ମୁଁ ଏଇଟା ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମାଛ ଭିତରେ ଏଇଟା ମୁଁ ଏମିତି ଭରିଦେବି ଭଲରେ। ଆସିଗଲା ମୋର ସୋରିଷ ତେଲ। ମୁଁ ଏବେ ସୋରିଷ ତେଲ ଟିକେ ପକାଇଦେବି। ଏବେ ମୁଁ ପ୍ୟାନ୍ଟାକୁ ଗରମ କରିବି। ଏଇଟା ଗୋଟେ ମୋଟା ତାୱାଟା, ଏଇଟା ପ୍ୟାନ୍ଟା। ଏଇଠି ମୁଁ ସୋରିଷ ତେଲ ପକାଇବି। ସୋରିଷ ତେଲ ପକାଇ ସାରିଲା ପରେ ମୁଁ ଏଇଟାକୁ ଏଇଠି ପକାଇବି। ଏବେ ମୁଁ ଏଇଠି ସୋରିଷ ତେଲ ପକାଇଦେବି। ସୋରିଷ ତେଲ ପକାଇ ସାରିଲା ପରେ ଏଇଟା ମୁଁ ଫ୍ଲେମ୍ଟାକୁ କମ୍ କରିଦେବି। ତାପରେ ମୋର ଯେ ମାଛ ଇଏଟାକୁ ତାପରେ ଏଇଟାକୁ ମୁଁ ପକାଇଦେବି। ମୁଁ ଭଲସେ ଏଇଟା ବାନ୍ଧୁଛି ନା ନାହିଁ ମୁଁ ଜାଣିନି। ଏଇଟା ଫ୍ଲେମ୍ଟା ଅଫ୍ କରିଦେଲି। ତାପରେ ମୁଁ ଘୋଡ଼େଇ ଦେବି। ଟିକେ ମଝିରେ ମଝିରେ ଆସିକି ଚେକ୍ କରିବି। ଏବେ ତ 20ରୁ 30 ମିନିଟ୍ ହେଇଗଲାଣି, 30 ମିନିଟ୍ ହେଇଗଲାଣି। ଏବେ ଚାଲ ଆମେ ଦେଖିବା ମାଛର ଏବେ ଅବସ୍ଥା କ'ଣ ଅଛି। ମାନେ ମୁଁ ଘୋଡ଼େଇକି ରଖିଦେଇଛି, ଏବେ କେମିତି କ'ଣ ହେଇଛି ଚାଲ ଦେଖିବା। ଏବେ ତାକୁ ଟିକେ ଉଲଟେଇ ଦେବା, ମାନେ ଆଉ ଥରେ ପଲଟି ଦେବା। ଯେଉଁଟା ଗୋଟେ ସାଇଡ଼୍ ତ ହେଇଯାଇଥିବ, ଏବେ ଆଉ ଗୋଟେ ନେକ୍ସଟ ସାଇଡ଼୍ରେ ମୁଁ ତେଲ ଟିକେ ଦେଇକି ତାକୁ ମୁଁ ଓଲଟେଇକି ଆଉ ଥରେ ପୁଣି ଥରେ ଘୋଡ଼େଇ ଦେବି।
ଏବେ ଟିକେ ଦେଖିବା ସେ କେମିତି ହେଇଯାଇଛି। ତାକୁ ଦେଖିବା। ଏବେ ମୁଁ ତାକୁ ପୁଣି ଘୋଡ଼େଇ ଦେବି। ପୁଣି ତାକୁ ଆହୁରି 15 ମିନିଟ୍ ପରେ କାଢ଼ିବି, ଯେଉଁଟାକି ଏବେ ହେଇଯାଇଥିବ ନେକ୍ସଟ 15 ମିନିଟ୍ରେ। ସେ କମ୍ ଆଞ୍ଚରେ ହିଁ ହେଉଥାଉ। ଏବେ ମୋର ଏଇଟା ହେଇଗଲା ପୁରା ପରଫେକ୍ଟ। ଏଇଟା ମୁଁ ଏବେ କାଢ଼ିଦେବି ଗୋଟେ ପ୍ଲେଟ୍ରେ। କାଢ଼ି ସାରିଲା ପରେ ଏବେ ମୁଁ ଟେଷ୍ଟ କରିବି ୟାକୁ ମୁଁ। ମୋର ଏବେ ରେଡ଼ି ହେଇଯାଇଛି ମୋର ମାଛ ପତ୍ରପୋଡ଼ା, ଯେଉଁଟାକି ମୁଁ ଏବେ ଗରମ ଗରମ ଖାଇବି। ବହୁତ ୟମି ହେଇଥିବ, ମୁଁ ଜାଣିଛି, ବିଶ୍ୱାସ କରୁଛି ମୁଁ ମୋ ନିଜ ଉପରେ। ଫାଷ୍ଟ କାଢ଼ିଦିଏ। ସିରିୟସଲି ବହୁତ ଦେଶୀ ଫ୍ଲେଭର୍ ଆସୁଛି ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ଏଠି ଏ ଖାଇବା ଖାଇଲେ ମୁଁ ଆଉ ବାହାରକୁ କାହିଁକି ଯିବି? ପୁରା ଦେଶୀ ଷ୍ଟାଇଲ୍, ପୁରା ହୋଟେଲ ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରେସିପି ବେଷ୍ଟ ହେଇଛି। ନାଇଁ, ମସଲା ସହିତ ଖାଇବି। ଆପଣ ବି ଟିକେ ଖାଇଦିଅନ୍ତୁ। Thank you, bye. ମୁଁ ୟାକୁ ଏବେ ସବୁ ଫିନିଶ୍ କରିଦେବି।